ସମସ୍ତେ ଅଫିସ କାର୍ଯ୍ୟାଳୟ ଆଗରେ ବସିବେ, ଏମିତି ବୁଲି ଆସ। ଆମେ ଶାନ୍ତି ଶୃଙ୍ଖଳାରେ ଦି ପଦ ଭାଷଣ ଦେଇକି ଏଠି ପଳେଇବା। 2 ଦିନ ପରେ ବାତ୍ୟା ହବ। ତେଣୁ ଏଠି ଜମିକୁ ସରକାରୀ ବେସରକାରୀ କରାଗଲା, ପାଠକୁ ସରକାରୀ ବେସରକାରୀ କରାଗଲା ଏବଂ ମଣିଷକୁ ସରକାରୀ ବେସରକାରୀ କରାଗଲା ଏବଂ ଖାଦ୍ୟକୁ ମଧ୍ୟ ସରକାରୀ ବେସରକାରୀ କରାଗଲା। ସରକାରୀ ଲୋକମାନେ ହେଲେ ତମେ, ବେସରକାରୀ ଲୋକମାନେ ହେଲେ ସିଏ। ଖୋଲିକି ଧର, ଏଟା ଖୋଲିକି ଧର। ସେମାନେ ବେସରକାରୀ ଲୋକ। ତେଣୁ କିନ୍ତୁ ଏଇଟା ସତ୍ୟ, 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 ତ୍ରିବାର ସତ୍ୟ। ତମେ ମାନେ ଦଉଥିବା ଟ୍ୟାକ୍ସ ପଇସାରେ ତାଙ୍କ ପିଲା ପାଠ ପଢନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ। ତମମାନଙ୍କ ଟ୍ୟାକ୍ସ ପଇସାରେ ସେମାନେ ଏସି ରୁମରେ ଶୁଅନ୍ତି। ତମମାନଙ୍କ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଆନ୍ତି। କିନ୍ତୁ ମାଲିକ ଆଜି ତଳେ ବଇଛି, ଚାକର ସେଠି ଏସି ରୁମରେ ବସି ଘୁଙ୍ଗୁଡ଼ି ମାରୁଛି ବା ଘୁମଉଛି। ମାଲିକ ଆଜି ତଳେ ବସିଛି ଏଠି, ଚାକର ସେଠି ଏସି ରୁମରେ ବସିଛି। ଏ ତହସିଲଦାର ମହୋଦୟ, ତମ ଜିଲ୍ଲାପାଳକୁ ନେଇକି ଯାଅ, ତମ ଆଇଆଇସି କି ନେଇକି ଯାଅ, ତମ ଏସଡିପିଏମକୁ ନେଇକି ଯାଅ। ବରପଦାରେ ଦେଖିବ ହେଲ ସୌରୀ ବେହେରା, ଠିଆ ହେଲା ମା କିଏ? ସୌରୀ ବେହେରା ସେଇଠି ମା ଯୋଉଭଳି ଅବସ୍ଥାରେ ଅଛି, ତାକୁ ଯଦି ବାତ୍ୟା ଭିତରେ ଥଇଥାନ ନ କରାଯାଏ, ଏତିକି ଲୋକରେ ଆମେ ତହସିଲ ଅଫିସ ଭିତରେ ରହିବୁ, ଆମର ଘର ଦ୍ୱାର ନାହିଁ। ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯାଅ ଏ ମାଉସୀ ପାଖକୁ, ଇଏ ମାଉସୀ କୋଉ ଭଳି ଅବସ୍ଥାରେ ଅଛି। ବାଲି ଉପରକୁ ଯାଅ, ଚାରୋଟି ପରିବାର ଗହିର ମଧ୍ୟରେ ଜରି ଭିତରେ ଅଛନ୍ତି। ତମ ପିଲାମାନେ ଆପାର୍ଟମେଣ୍ଟ ଭିତରେ ରହିବେ ୟାଙ୍କ ପଇସାରେ ଦରମା ନେଇକିରି। ଇଏ ମାଉସୀ ଆଜି କାନ୍ଦୁଛି, ତମେ ତାକୁ ସର୍ଭେ କର। ଏଠି ବିଜୟ ସେଠି ଗପ କହୁନି, ପ୍ରମାଣ ଦଉଛି। ଏଇ ଯୋଉ ଲୋକମାନଙ୍କୁ ଆଜି ଦରଖାସ୍ତ ଦିଆଯିବ, ତାକୁ ସର୍ଭେ କର। ଯଦି ଏମାନେ ଭୂମିହୀନ ନ ହୋଇଥିବେ, ତମ ଘରେ ବିଜୟ ସେଠି ଗୋଲାମ ରହିବ। ଯଦି ହେଇଥିବେ, ଆଜି ପର୍ଯ୍ୟନ୍ତ ସରକାରକୁ ଠକି ତମେ ଯୋଉ ଦରମା ନେଇଛ, ତମ ପିଲାକୁ ମଣିଷ କରିଛ, ତମ ପିଲାକୁ ମଣିଷ କରିଛ, ପାଠ ପଢିଛ, ଏଇମାନଙ୍କ ଲୁହରେ ତମେ ଭସ୍ମ ହେଇଯିବ, ଭସ୍ମ ହେଇଯିବ, ଭସ୍ମ ହେଇଯିବ। କାହିଁକି ନା ଏମାନେ ହେଲେ ଦେଶର ମୂଳ ନିବାସୀ, ଏଇ ମାଟିରେ ଜନ୍ମ ହୋଇଛନ୍ତି ଏବଂ ରହିବାକୁ ଜାଗା ନାହିଁ। ତମେ ମାନେ ବି ସେଇଆ। ତମକୁ କହିଲେ ଆମେ ଚାରି ଦୁଆର ଖୋଲିଦେବୁ, ଚାରି ଦୁଆର ଖୋଲିଦେବୁ, ଚାରି ଦୁଆର ଖୋଲିଦେବୁ। ଚାରି ଦୁଆର ଖୋଲିଲେ ଏଇଥିପାଇଁ, ଗୋଟିଏ ଦୁଆରରେ ବେପାର କରିବାକୁ ଅସୁବିଧା ହଉଥିଲା। ଚାରି ଦୁଆରଟା ଏଇଥିପାଇଁ ଖୋଲାଗଲା ଯେ ଗୋଟିଏ ଦୁଆରରେ ବେପାର କରିବା ପାଇଁ, ବଟି ମାଗିବା ପାଇଁ, ଜଗନ୍ନାଥଙ୍କ ନାଁରେ ଚାନ୍ଦା ମାଗିବା ପାଇଁ ଅସୁବିଧା ହେଲା। ସେଥିପାଇଁ ତାଙ୍କ ପାଇଁ ସେ ଚାରି ଦୁଆର ଖୋଲିଲେ। ତମର କଣ ଗଲା? ତମେ କାହିଁ ଏଠି ବଇଛ? ଚାରି ଦୁଆର ଖୋଲା ହେଲେ ତମର କିଛି ଲାଭ ନାହିଁ। ଇସ୍ୟୁ କରିଦେଲେ, ଆମେ ଚାରି ଦୁଆର କରିଦେଲୁ, କାଢୁଆ କାମ କରିଦେଲୁ, ଯୋଉଥିରେ ଓଡ଼ିଶାବାସୀ ଭାସିକିରି ବଙ୍ଗୋପସାଗର ଦେଇକି ପ୍ରଶାନ୍ତ ମହାସାଗରରେ ଆମେରିକାରେ କୋଟିପତି ହେଇଯିବେ। ଚାରି ଦୁଆର ଖୋଲିଦେଲେ। ଆଉ ଗୋଟିଏ କଥା ଇସ୍ୟୁ କଲେ, ଆମେ ରତ୍ନଭଣ୍ଡାର ଖୋଲିଦେଲୁ, ଆମେ ରତ୍ନଭଣ୍ଡାର ଖୋଲିଦେଲୁ, ରତ୍ନଭଣ୍ଡାର ଖୋଲିଦେଲୁ, ରତ୍ନଭଣ୍ଡାର ଖୋଲିଦେଲୁ, ଖୋଲିଦେଲୁ, ଖୋଲିଦେଲୁ। 80 କିଲୋ ସୁନା ଏୟାରପୋର୍ଟରେ ଧରା ହେଲା ଜଗନ୍ନାଥଙ୍କର, ଯାଉଥିଲା ଗୁଜୁରାଟ। ଚୋର ମୋଦି, ଚୋର ମୋଦି ଜଗନ୍ନାଥଙ୍କ ସୁନାକୁ ଚୋରି କରି ନେଇ 80 କିଲୋ ସୁନା ତା ଗୁଜୁରାଟ ଗାଡ଼ିରେ ଏୟାରପୋର୍ଟରେ ଧରା ହେଲା। ତମେ ଚିନ୍ତା କର, ମାତ୍ର କେଇଟା ଦିନ ସରକାରରେ ଆପଣମାନଙ୍କର ଯେ ଏୟାରପୋର୍ଟ, ଆପଣଙ୍କ ପିଲା ପାଠ ପଢ଼ିଲେ ଯୋଉ ଏୟାରପୋର୍ଟରେ ଟିକେଟ କାଟି ବିଦେଶ ଯିବ ପାଠ ପଢିବା ପାଇଁ, ବିଜୁ ପଟ୍ଟନାୟକ ଯୋଉ ବିମାନ ବନ୍ଦରକୁ ବିକ୍ରି କରାହେଇଗଲା, ଗୋପାଳପୁର ବନ୍ଦର ବିକ୍ରି କରାହେଇଗଲା, 13ଟା 17ଟା ଖଣି ବିକ୍ରି କରାହେଇଗଲା। ସବୁ କଥା ସରିଲା। ତମ ପାଇଁ ତାଙ୍କ ରାଗ ସୁଝିନି, ଆହୁରି ସୁଝେଇବେ। କେଇଟା ଦିନ ଆସିବା ପରେ ଏସସି ଏସଟି ଆକ୍ଟକୁ କମଜୋରି କରିଦିଆଗଲା, ଯୋଉଥିପାଇଁ ସାରା ଭାରତର ଏସସି ଏସଟି ଲୋକ ଗତ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦର ଡାକରା ଦେଇଥିଲେ। ଏସସି ଏସଟି ଆକ୍ଟକୁ କମଜୋରି କରାଗଲା। ତାପରେ ବି ତାଙ୍କ ରାଗ ସୁଝିନି। ଯଦି ତମେ ମାନେ ନ ଚେତିବ, ଗାଁ ଗାଁରେ କଥା ନ କହିବ, ଆଉ ମାତ୍ର କେଇଟା ବର୍ଷ ପରେ ଆଇନ କରିବେ। କଣ ଆଇନ କରିବେ? ଯୋଉ ଲୋକର 10,000 ଟଙ୍କା ଥିବ, 10 ଏକର ଜମି ଥିବ ଏବଂ ଦଶମ ପାସ୍ କରିଥିବ, ସେଇ ଲୋକ ହିଁ ଭୋଟ ଦେବ। ତମେ ମାନେ କେହି କିଏ କେତେ ଜଣ ଦଶମ ପାସ୍ କରିଛ କୁହ। ଆଇନ ସେମାନେ କରିବେ, ଆଇନ ସେମାନେ କରିବେ। ଯୋଉମାନଙ୍କର 10,000 ଟଙ୍କା ଥିବ, ଦଶମ ପାସ୍ କରିଥିବେ, 10 ଏକର ଜମି ଥିବ, ସେଇମାନେ ଭୋଟ ଦେଇପାରିବେ। ଅର୍ଥାତ୍ ତମେ ମାନେ ଦେଶରେ ଅଲୋଡ଼ା ହେଇ ପଡ଼ିଯିବ, କିନ୍ତୁ ଏ ଦେଶର ରାଜା ହଉଛ ତମେ। ବର୍ତ୍ତମାନ ସାରା ଭାରତରେ ବିଦ୍ରୋହ ଉଠିଛି, ଜାତି ଗଣନା ଅନୁସାରେ କୋଟାର ଭାଗ ଦିଆଯାଉ, ଜାତି ଗଣନା କରାଯାଉ। 1931 ମସିହାରେ ରାଣୀ ଭିକ୍ଟୋରିଆଙ୍କ ନେତୃତ୍ୱରେ ଭାରତରେ ଜାତି ଗଣନା କରାଯାଇଥିଲା। କାହିଁକି କରାଯାଇଥିଲା ଜାଣିଛ? ଏଇ ଆଇନ ଲଗାଇଥିଲେ, ଯେଉଁମାନେ ଦଶମ ପାସ୍ କରିଥିବେ, 10 ଏକର ଟଙ୍କା ଥିବ ଏବଂ 10 ଏକର ଜମି ଥିବ। ଏ କଥାକୁ ବିରୋଧ କଲେ ତମମାନଙ୍କ ସମାଜର ଭଗବାନ ଡକ୍ଟର ଭୀମରାଓ ଆମ୍ବେଦକର। ଏ କଥାକୁ ବିରୋଧ କଲେ, ବ୍ରିଟିଶ ଲୋକ ଜାତିସଂଘରେ ପକେଇଲେ। ରାଣୀ ଭିକ୍ଟୋରିଆଙ୍କ ନେତୃତ୍ୱରେ ସାରା ଭାରତରେ ଜାତି ଗଣନା କରାଗଲା। ଦେଖାଗଲା ST, ST, OBC, SC, ST, OBC 97 ଭାଗ। ତେଣୁ ସେମାନେ ଏସସି ଏସଟି ଆକ୍ଟକୁ କାୟମ ରଖିଲେ। ଏ ସରକାର ବିଜେପି ସରକାର, not ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ନୁହଁ। ଯେତେ କଥା ମୁଁ ଭାଷଣରେ କହିଲି, ଚାରି ଦୁଆର କଥା। ଗୋଟାଏ ଦୁଆର ବେପାର ମାନ୍ଦା ହେଲା ବୋଲି ଚାରି ଦୁଆର ଖୋଲିଲେ। କାହାର ବେପାର ବଢିଲା? ବ୍ରାହ୍ମଣର ବଢିଲା। କହିଲି ତାପର କଥା, ବ୍ରାହ୍ମଣର ପିଲାମାନେ ଦାମିକିଆ ସ୍କୁଲରେ ପାଠ ପଢିଲେ, ଦାମିକିଆ ମେଡିକାଲକୁ ଗଲେ। ରାମ ମନ୍ଦିର ତୋଳାଗଲା, ପ୍ରଥମ ପୂଜା କରାହଉଛି, 1,32,000 ଟଙ୍କା ଦରମା, 65,000 ଟଙ୍କା ତଳୁ ତଳ ହେଲେ। ମନ୍ଦିରଟା ହେଇଗଲା ଅଫିସ, ଯୋଉଠି ପୂଜାରୀ ମାନେ ଦରମା ପାଇଲେ। ତେଣୁ ଏ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ପୁରା ଫୁଲ ଫର୍ମ ହେଲା ବ୍ରାହ୍ମଣ ଜାତି ପାର୍ଟି। ବ୍ରାହ୍ମଣ ମାନଙ୍କର ଉପକାର ପାଇଁ ଏ ଜାତି ଭାରତରେ ଠିଆ ହେଇଛି। ଆକୁ ଦବେଇବାକୁ ପଡିବ, କାହିଁକି ନା ଯୋଉଦିନ ତମେ କହିବ ମୁଁ ଇଭିଏମ ରେ ଭୋଟ ଦେବିନି, ମୁଁ ଷ୍ଟାମ୍ପ ମାରି ଭୋଟ ଦେବି, ସେଇଦିନ ତମେ ତମ ଅଧିକାର ପାଇବ। ଇଭିଏମ ରେ କହୁଛନ୍ତି 10 ପର୍ଯ୍ୟନ୍ତ ଠିକ, ତମେ ପେଟ୍ରୋଲ ଟାଙ୍କି ଯାଇଥିବ, ପେଟ୍ରୋଲ ଟାଙ୍କିରେ 1, 2, 3, 25, ଭୋର ଡେଇଁଲା 25, ସେତେ ତେଲ ତମର ମାଇଲେ। 25, 24, 27, 28, 40, ଧର କିନ୍ତୁ ଡେଇଁଲା, ସେତେ ତେଲ ମାଇଲେ। ଠିକ ସେମିତିଆ ଏଠି ସେଇଆ କରିବେ, ଏଠି ସେଇଆ କରିବେ, ତମମାନଙ୍କୁ ତଳିତଳାନ୍ତ କରିଦେବେ। ସେ ଫୁଲ ଫୁଲ ନୁହଁ, ସିଏ ହଉଛି କଣ୍ଟାରେ ପରିପୂର୍ଣ୍ଣ ଗୋଟିଏ ଆସନ, ଯୋଉଥିରେ ତମେ ବସିଛ। ବର୍ତ୍ତମାନ 2 ଦିନ ପରେ ତାର କଷ୍ଟ ତମେ ପାଇବ। ଯୋଉ ମାଉସୀ ଏଇନା ଠିଆ ହେଇଥିଲା, ସେ କହୁ ତାର ପୁଅଟିଏ, ବୋହୂଟିଏ, ଦିଟା ପିଲା ଜରି ତଳେ ଅଛି। ସେ କଣ କରିବ ଯୋଉ ବାତ୍ୟା ଆସିବ? ଯୋଉ ବାତ୍ୟା ପାଇଁ ଆଜି ଗୋଟିଏ ଲୋକ ଆପାର୍ଟମେଣ୍ଟ ରହିବ, ଗୋଟିଏ ଲୋକ ଛଟପଟ ହେଇ ମରିଗଲେ। ମରିଗଲେ କଣ ହବ? ଏଇଭଳିଆ ଲୋକ ମରୁଛନ୍ତି। ଆରେ, ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କଲେ, ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କଲେ, ଆନ୍ଦୋଳନକାରୀଙ୍କ ସେ କୋଉ ଭଳି ଅବସ୍ଥାରେ ଅଛି? ଆମେ ଯୋଉ ଲୋକକୁ ସବୁ ଆଣିଛୁ, ପ୍ରକୃତରେ ଏମାନେ ଭୂମିହୀନ ପଟ୍ଟା ପାଇବା ପାଇଁ ଯୋଗ୍ୟ କି ନାହିଁ, ସେ ନିଜେ ଇନକ୍ୱାରି କରନ୍ତୁ।
ମୁଁ କୋଉଠି ମାଟି ଟିକିଏ ନାହିଁ। ମୁଁ ଯାହାକୁ ଯୋଉ ଦୁଃଖ ଜଣାଉଛି, ମୋ ଦୁଃଖ କେହି ଶୁଣୁନାହାନ୍ତି ଆଜ୍ଞା। ମୋ ପିଲା ମଇଁଷି ଗୋଠ ପାଖରେ, ବରଗଛ ପାଖରେ ପଡ଼ିଛନ୍ତି। ମୁଁ ଛିଣ୍ଡା ଜରି ଖଣ୍ଡେ ଆଣିକି ପକଉଛି। ସାର୍ କାଲି ଯାଇକିରି ଦେଖି ଦେଖି ଉଣ୍ଡିକିରି ଗଲେ। ମୋ ଗାଁରେ ସରପଞ୍ଚକୁ ଜଣେଇଲି 10 ବାରେ, ହଁ ହଁ କହିକିରି ଦେଲେ ନାହିଁ ମୋତେ କିଛି। ମୁଁ ବହୁ ଅଭାବରେ ଅଛି। ମୋର ଯୋଡ଼ିଏ ନାତି, ଗୋଟିଏ ବରଷକର, ଗୋଟିଏ ଦେଢ଼ ବରଷକର ଆଜ୍ଞା। ମୋର ଗୋଟିଏ ପୁଅ ଆଜ୍ଞା, ଟିବି ପେସେଣ୍ଟ। ମୁଁ ବାସନ ମାଜିଲେ ମୋ ପିଲାମାନଙ୍କୁ ଚାରି ଜଣ ପଶୁଛି ଆଜ୍ଞା। ମୋ ପିଲା ରହିପାରୁନାହାନ୍ତି ଆଜ୍ଞା।
ଚଉପ ଖଣ୍ଡେ ନାହିଁ, ଗଳି ହବାକୁ ନାହିଁ, ପାରି ଶୋଇବାକୁ ନାହିଁ ଆଜ୍ଞା। ତୁରନ୍ତ ଯାଇକି ଇନକ୍ୱାରି ବ୍ଲକ କରନ୍ତୁ, ଅନୁରୋଧ ଆପଣଙ୍କୁ କଲି।
ଧନ୍ୟବାଦ। ଦେଖିଲେ ତ ମାଉସୀର ଦୁଃଖ, ସମସ୍ତଙ୍କ ଆଖିରୁ ପ୍ରାୟ ଲୁହ ଗଡ଼ିଯାଇଛି। ଏ ଲୁହର ଦାୟୀ ନିଶ୍ଚିତ ନିଶ୍ଚିତ ପ୍ରେସର ହେବ। ଦ୍ୱାରରେ ବେପାର କରିବା ପାଇଁ, ବଟି ମାଗିବା ପାଇଁ, ଜଗନ୍ନାଥଙ୍କ ନାଁରେ ଚାନ୍ଦା ମାଗିବା ପାଇଁ ଅସୁବିଧା ହେଲା, ସେଥିପାଇଁ ତାଙ୍କ ପାଇଁ ସେ ଚାରି ଦ୍ୱାର ଖୋଲିଲେ। ତମର ଆଉ ଗୋଟିଏ କଥା ଇସ୍ୟୁ କଲେ, ଆମେ ରତ୍ନ ଭଣ୍ଡାର ଖୋଲିଦେଲୁ, ଆମେ ରତ୍ନ।
ଦେଖନ୍ତୁ, ସ୍ୱାଧୀନତାର 78 ବର୍ଷ ପରେ କେବଳ ଦଳିତ ଆଦିବାସୀ ନୁହନ୍ତି, ଦଳିତ ଆଦିବାସୀ OBC ଲୋକ ମଧ୍ୟ ଅଛନ୍ତି। ଏଠି OBC ଲୋକ ମଧ୍ୟ ଆମ ସାଙ୍ଗେ ଆସୁଛନ୍ତି। ସେମାନେ ଆଜି ଭୂମି, ତାଙ୍କର ଭୂମି ଟିକେ ନାହିଁ, ଯେଉଁଥିପାଇଁ ତାଙ୍କ ପିଲା ପାଠ ପଢ଼ିବାରେ ଏବଂ ଜାତି ସାର୍ଟିଫିକେଟ୍ ପାଇବାରେ ସରକାରର ସାମାଜିକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ତେଣୁ ଏ ପ୍ରକାର ଅସୁବିଧା ଯେ 78 ବର୍ଷ ପରେ ଦେଖାଯାଉଛି। ତେଣୁ ଏଠି ଯେଉଁ ବାରମ୍ବାର ଯେଉଁ ସରକାର ବଦଳୁଛି, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ତେଣୁ ଏ ଲୋକମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ ବୋଲି ଏଇଟା ପ୍ରମାଣ ହେଉଛି। ତେଣୁ ଏ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇକି ତାଙ୍କ ହକ୍ ଅଧିକାର ମାଗୁଛନ୍ତି। ଯଦି ସରକାର ଏଥିରେ ଅବହେଳା କରନ୍ତି, ଆମେ ଆସନ୍ତା ମାସ 23 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଇନକ୍ୱାରି କରନ୍ତୁ। ଯିଏ କଟି, ଯାହାର ଯିଏ ଭୁଲରେ ଫର୍ମ ଫିଲ୍ଅପ୍ କରିଥିବ ଏବଂ ଦରଖାସ୍ତ କରିଥିବ ସେ କଟିବ, ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦେବେ। କାହିଁକିନା ଏଠି ଆମେ ଦେଖିଛୁ ଡେଲାଙ୍ଗ ବ୍ଲକରେ ବଡ଼ ବଡ଼ ଜାଗାରେ ମାନେ ଗୁହାଳ ହେଇଛି, ଗାଡ଼ି ଥୋଇବାକୁ ପାର୍କିଂ ଅଛି, ସବୁ ହେଇଛି, ଆମେ ଦେଖିଛୁ। ତେଣୁ ଲୋକଟେ ରହିବା ପାଇଁ ନିହାତି ବାସ ଭବନଟିଏ ଦରକାର। ବାସ ନହେଲେ ସେ ଲୋକ ଚଳିପାରିବ ନାହିଁ। ତେଣୁ 23 ତାରିଖ ପର୍ଯ୍ୟନ୍ତ ଆମେ ସମୟ ନେଇଛୁ। 23 ତାରିଖ ଭିତରେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସେଥିରୁ ସେ ଅବହେଳା କଲେ, ଆସନ୍ତା ମାସ 23 ତାରିଖରେ ଏଠି ଗୋଟେ ଏହାଠାରୁ ମାତ୍ରାଧିକ ଲୋକରେ ଏଠି ଅହରହ ଆନ୍ଦୋଳନ ହେବ ଏବଂ ଧାରଣା ଦିଆଯିବ, ବିକ୍ଷୋଭ କରାଯିବ। ଏଠି ଲୋକ ନ୍ୟାୟ ପାଇବେ, ଉଠିବେ, ଜୀବନ ମରଣ ସହିତ ସଂଗ୍ରାମ କରିବେ। ମୁଁ ତ କହିଛି, ଏ ଲୋକମାନେ ବଞ୍ଚିବା ଶିଖିଛନ୍ତି, ଖଟିବା ଶିଖିଛନ୍ତି ଏବଂ ଲଢ଼େଇ କରିବା ମଧ୍ୟ ଶିଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସେ ଲଢ଼େଇ କରିବେ, ମରିବେ ବରଂ ଲଢ଼େଇରୁ ହଟିବେ ନାହିଁ। ତେଣୁ ଯେହେତୁ ସେମାନେ ଆଜି ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ଏ ପ୍ରକାର ଆନ୍ଦୋଳନ ଆଗକୁ ହେବ।
ଆଉ ଜଣେ ଅଭିଯୋଗ କରିଛନ୍ତି, ତାଙ୍କର କ'ଣ?
ଦେଖନ୍ତୁ, ଆମର ଏଇ ଡେଲାଙ୍ଗ ତହସିଲ ପାଖରେ ଯେଉଁ କୋଠବାଡ଼ ପଞ୍ଚାୟତର ଅମାଳଙ୍ଗ ଗାଁ, ସିଏ ଲିଙ୍ଗରାଜଙ୍କ ଜାଗାରେ ଅଛନ୍ତି 200 ବର୍ଷ ହେଲା। ଆପଣ ସେ ଜାଗାକୁ ଯାଆନ୍ତୁ, ସେଠି କୋଠା ଘର ବି ଅଛି। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ପାଇଛନ୍ତି, ମୋ କୁଡ଼ିଆ ପାଇଛନ୍ତି ଏବଂ ସରକାର ତାକୁ ଆଧାର କାର୍ଡ଼ ଦେଇଛନ୍ତି, ଭୋଟର I card ଦେଇଛନ୍ତି। ସରକାରଙ୍କୁ ସେମାନେ ବି କେତେଜଣ ଲୋକ ପାଉତି କାଟୁଛନ୍ତି। ଏଣ୍ଡୋମେଣ୍ଟରେ ମଧ୍ୟ ତାଙ୍କର ଯାହା କଣ୍ଡିସନ୍ ଅଛି ତାକୁ ମଧ୍ୟ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଗୋଟିଏ ଜମି ପ୍ରଲୋଭନୀ ଲୋକ, ଗୋଟେ ଜମି ମାଫିଆ ଯାହାକୁ କୁହନ୍ତି, ସେ ଲୋକ ସେ ଜାଗା ଉପରେ କୋର୍ଟରେ ଗୋଟେ କ'ଣ ଜବରଦଖଲ ନୋଟ୍ ପକାଇ ତାଙ୍କୁ ହଇରାଣ କରୁଛି। ପୋଲିସକି ମଧ୍ୟ ବାରମ୍ବାର ତାଙ୍କ ନାଁରେ ଏତଲା କରୁଛି। ପୋଲିସ ତଦନ୍ତ କଲା ପରେ ମିଛ, ମିଛ ପରେ ସେ ପୁଣି କୋର୍ଟରୁ କରୁଛି କେସ୍। କୋର୍ଟରୁ କଲା ପରେ ଏବେ ସେମାନେ 13 ଜଣ ଲୋକ ମାନେ ବଡ଼ ବଡ଼ ସଙ୍ଗୀନ ଦଫାରେ ବେଲ୍ ହେଇଛନ୍ତି। ଯଦି ସେ ଲୋକ ଯଦି ଏ ପ୍ରକାର କର୍ମ ତାର ବନ୍ଦ ନ କରେ, ଆମେ ତ ପ୍ରଥମେ କହିଛୁ ଆମେ ହାତ ଯୋଡ଼ିକି ନ୍ୟାୟ ମାଗୁଛୁ, ସେ ଲୋକକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ ହାତ ଯୋଡ଼ିକି ନ୍ୟାୟ ମାଗୁଛୁ, ଏ ପ୍ରକାର କାମ ନ କରୁ। କୋର୍ଟର ଦ୍ୱାରସ୍ଥ ହେଇଛୁ, କୋର୍ଟ ବାଟରେ କୋର୍ଟ ଚାଲୁ, ଆଇନ ବାଟରେ ଆଇନ ଯାଉ। ଏମିତି ମିଛ ଏତଲା କଲେ ଆଉ ଦରକାର ପଡ଼ିଲେ ସଂଗଠନ ସେଥିପାଇଁ ମଧ୍ୟ।
ଯଦି କହିବା ଆଉ 2 ଦିନ ଭିତରେ କହିବା ଯେ ବାତ୍ୟା ପରିସ୍ଥିତି ସୃଷ୍ଟି ହେବାର ଅଛି କିଛି ସମୟ ମଧ୍ୟରେ, ତେବେ କେମିତି ମାନେ ଚଳିବେ ଆଉ କେମିତି ରହିବେ?
ବାତ୍ୟା କଥା ତ ମୁଁ ମୋ ଭାଷଣ ମାଧ୍ୟମରେ କହିଛି। ବାତ୍ୟାରେ ଯେଉଁମାନଙ୍କର କ୍ଷୟକ୍ଷତି ହେବ ସେଥିପାଇଁ ନିଜେ ତହସିଲଦାର ପ୍ରଥମ ଦାୟୀ ହେବେ। କାହିଁକି ପ୍ରଥମ ଦାୟୀ ତହସିଲଦାର ହେବେ? କାହିଁକି ସିଏ ହେଲେ ଏରିଆର ମୁଖିଆ। ତାଙ୍କ ଏରିଆରେ କେଉଁ ଲୋକ କେମିତି ରହିଲେ ତାଙ୍କ ନଜରରେ ରହିବା ଦରକାର। ଯଦି ସେ କାମରେ ସେ ଅବହେଳା କରିଛନ୍ତି, କାଲି ଯଦି କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି ହୁଏ ବାତ୍ୟାରେ, ତେଣୁ ଏଠି ଡେଲାଙ୍ଗ ନୁହଁ, ସମଗ୍ର ପୁରୀ ଜିଲ୍ଲାର ଅଖଚକ ବନ୍ଦ ହେବ। ଯେମିତି ଅଗଷ୍ଟ 21ରେ ସଂଗଠନ ସାରା ଓଡ଼ିଶାକୁ ବନ୍ଦ କରିଥିଲା, ସେମିତି ପୁରୀ ଜିଲ୍ଲାର ଅଖଚକ ବନ୍ଦ ହୁଏ ଯଦି କୌଣସି ଦଳିତ ଲୋକଙ୍କର କ୍ଷୟକ୍ଷତି ହୁଏ ବାତ୍ୟାରେ।
କିନ୍ତୁ ଆଜିର ଯେଉଁ ଗଣଧାରଣାଟି ବିକ୍ଷୋଭ କରାଯାଇଥିଲା, ଡେଲାଙ୍ଗ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକଙ୍କର ଦରଖାସ୍ତ ତହସିଲଦାରଙ୍କୁ ଦିଆହେଇଛି। କାରଣ ଆମେ ନିଜେ ଯାଇକି ସେମାନଙ୍କର ଘର ଘର ବୁଲି ସର୍ଭେ କରୁଛୁ, ସେମାନେ ଜରି କୁଡ଼ିଆ ତଳେ ଅଛନ୍ତି, ସମ୍ପୂର୍ଣ୍ଣ ଭୂମିହୀନ ଲୋକ ସେମାନେ। ତେଣୁକରି ଏ ବାବଦରେ ଆଗକୁ ଯେହେତୁ ବାତ୍ୟା ଅଛି, କିଭଳି ଭାବରେ ସେମାନେ ଯେହେତୁ ଜରି କୁଡ଼ିଆ ତଳେ ରହୁଛନ୍ତି, କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ଏଥିପ୍ରତି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଗୋଟେ ମାସ ମଧ୍ୟ ସମୟ ଦେଇଛୁ। ଯଦି ଏକ ମାସ ଭିତରେ ତହସିଲଦାର ସେମାନଙ୍କୁ ଥଇଥାନ ନ କରନ୍ତି କିମ୍ବା ଜମି ପଟ୍ଟା ନ ଦିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ତୀବ୍ରତର କରାଯିବ ବୋଲିକି ଆମେ ଚେତାବନୀ ଦେଇଛୁ।
ଆଜି ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଏଠି ଧାରଣାରେ ବସିଥିଲେ। ସେମାନେ ଆମେ 200ଟା ଆପ୍ଲିକେସନ୍ସ ରିସିଭ୍ କରିଛୁ। ସେମାନେ ଭୂମିହୀନ କହିକି ଆପ୍ଲିକେସନ୍ ଦେଇଛନ୍ତି। ତାକୁ ଆମେ ସର୍ଟିଂ କରିକି କନସର୍ନ ଆର୍ଆଇଙ୍କୁ ପଠେଇବୁ। ଆର୍ଆଇ ଏନକ୍ୱାରି ଆସିଲା ପରେ ଯଦି ସେମାନେ ପ୍ରକୃତରେ ଭୂମିହୀନ ଥିବେ, ତାପରେ ଆମର ଯାହା ପ୍ରୋସିଜିଅର ଅଛି ଆମେ କରିବୁ। କେସ୍ ରେକର୍ଡ଼ ସବମିଟ୍ କରିକି କଲେକ୍ଟରଙ୍କୁ, ତାଙ୍କୁ ଯଦି ସେ ଭୂମିହୀନ ଥିବେ ତାଙ୍କୁ ସରକାରୀ ଜାଗା ଦିଆଯିବ।
ଯଦି କହିବା
ସିଏ ଯେଉଁ ଚାରି ଜଣଙ୍କ ନାଁ ଦେଲେ, ଲିଷ୍ଟ ଦେଲେ ଯେ ସେମାନେ ଚାଳ ଛପର ଘରେ ଅଛନ୍ତି, ତାଙ୍କଠୁ ଲିଷ୍ଟ ନେଇଛି। ଏଇନା ଇମିଡ଼ିଏଟଲି ଆର୍ଆଇଙ୍କୁ ପଠେଇକି ଆମର ପଲିଥିନ୍ ତାଙ୍କୁ ଦେଇଦେବୁ। ତାପରେ ଆସିଲା ପରେ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତା ଉପରେ କରିବୁ କାର୍ଯ୍ୟାନୁଷ୍ଠାନ। ଆଗ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଯାହା ପ୍ରୋସିଜିଓର ଯେତିକି ଟାଇମ୍ ଲାଗେ ନେଇକି କରିବୁ ରିପୋର୍ଟ। ସେଇଟା ଆଜ୍ଞା ମୁଁ କହିପାରିବିନି। ସିଏ ତ କହିଲେ ପୋଲିସରେ କେସ୍ କରିଛନ୍ତି। ସେ ଜଣଙ୍କ ନାଁ କହୁଥିଲେ। ସିଏ ଯେଉଁ ଜାଗାରେ ଅଛନ୍ତି ସେଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। ଆଉ ତାଙ୍କର କ'ଣ, ତାଙ୍କର ସେ ଯେଉଁ ଲୋକ ତାଙ୍କ ଭିତରେ କ'ଣ ହେଇଛି ଇସ୍ୟୁ ତ ମୁଁ ଜାଣିନି। ମୁଁ ଆଇଆଇସିଙ୍କ ସାଙ୍ଗେ ଡିସ୍କସ୍ କରିବି ତା।
Thank you, madam.